ସୋସିଆଲ ମିଡିଆର ଚାହିଦା ଦିନକୁ ଦିନ ଅହେତୁକ ଭାବେ ବୃଦ୍ଧି ପାଉଥିବା ବେଳେ ଅପରାଧ ମଧ୍ୟ ସେହି ହାରରେ ବଢ଼ିବାକୁ ଲାଗିଛି। ସେହିପରି ଏକ ଘଟଣା ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ଜଣେ ନାବାଳିକା ଫେସବୁକ୍ରେ ପ୍ରେମ କରି ପ୍ରେମିକ ଦ୍ୱାରା ଅପହରଣ ହୋଇଥିବା ସୂଚନା ମିଳିଛି। ସୋର ପାରମହଲା ଅଞ୍ଚଳର ଜଣେ ନାବାଳିକାକୁ ସିଂଲା ଥାନା ଅଧୀନ କାଦରାୟା ଅଞ୍ଚଳର ମୁକ୍ତାର ନାମକ ଜଣେ ଯୁବକ ଫେସବୁକ୍ରେ ପ୍ରେମ କରୁଥିଲେ। କିନ୍ତୁ ମୁକ୍ତାର ଗତ 3 ମାସ ହେବ ନାବାଳିକାକୁ ଅପହରଣ କରିଛନ୍ତି ବୋଲି ନାବାଳିକାର ମା ସୋର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ମୂଳେ କେସ୍ ନମ୍ବର 9/19ରେ ମାମଲା ରୁଜୁ କରାଯିବା ସହ ତଦନ୍ତ ଜାରି କରାଯାଇ ଗୁରୁବାର ସନ୍ଧ୍ୟାରେ ସିଂଲା ଥାନା ଅଞ୍ଚଳରୁ ନାବାଳିକାକୁ ଉଦ୍ଧାର କରାଯାଇଛି। ଅନ୍ୟପକ୍ଷରେ ଅଭିଯୁକ୍ତ ଜଣକ ଫେରାର ଥିବା ବେଳେ ପୀଡ଼ିତା ନାବାଳିକାକୁ ସୁଧାର ଗୃହକୁ ପଠାଇ ଦିଆଯାଇଛି। ସୋରରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।